ଖୋର୍ଦ୍ଧା ବନଖଣ୍ଡ ଡେଲାଙ୍ଗ ରେଞ୍ଜ ପାଣିଦୋଳ ଗ୍ରାମରେ ଥିବା ଏକ କରତ କଳ ଉପରେ ଚଢ଼ାଉ କରାଯାଇ ଜେନେରେଟର ଓ ଶାଗୁଆନ କାଠ ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ, ଦୀର୍ଘ ଦିନ ହେଲା ପାଣିଦୋଳ ଗ୍ରାମରେ ଏକ ଚୋରା ବେଆଇନ କରତ କଳ ଚାଲି ଆସୁଥିଲା। ତେବେ ବନ ବିଭାଗ ନିକଟରେ ଏହି ଖବର ପହଞ୍ଚିବା ପରେ ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏସିଏଫ୍ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ତହସିଲଦାର, Ranpur range officer, Tangi forest office ଓ ପଟିଆ ଫରେଷ୍ଟ ଅଫିସଙ୍କ ସମେତ ବିଭିନ୍ନ ରେଞ୍ଜର କର୍ମଚାରୀ ଓ ପୋଲିସ ଫୋର୍ସ ସେଠାରେ ଚଢ଼ାଉ କରିଥିଲେ। ପରେ ସେଠାରୁ ଜବତ ହୋଇଥିବା ଜିନିଷଗୁଡ଼ିକୁ ଖୋର୍ଦ୍ଧା ମୁଖ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ସେପଟେ ଏହି ଚୋରା କରତ କଳ ଚଳାଉଥିବା କାଠ ମାଫିଆ ଘଟଣାସ୍ଥଳରୁ ଫେରାର ମାରିଛି। ହେଲେ ବନ ବିଭାଗ ଏନେଇ ଏକ ମକଦ୍ଦମା ରୁଜୁ କରି ଏହାର ଛାନଭିନ କରୁଥିବା ସୂଚନା ମିଳିଛି। ଖୋର୍ଦ୍ଧା ବନଖଣ୍ଡ ଡେଲାଙ୍ଗ ରେଞ୍ଜ ପାଣିଦୋଳ ଗ୍ରାମରେ ଥିବା ଏକ କରତ କଳ ଉପରେ ଚଢ଼ାଉ କରାଯାଇ ଜେନେରେଟର ଓ ଶାଗୁଆନ କାଠ ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ, ଦୀର୍ଘ ଦିନ ହେଲା ପାଣିଦୋଳ ଗ୍ରାମରେ ଏକ ଚୋରା ବେଆଇନ କରତ କଳ ଚାଲି ଆସୁଥିଲା। ତେବେ ବନ ବିଭାଗ ନିକଟରେ ଏହି ଖବର ପହଞ୍ଚିବା ପରେ ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏସିଏଫ୍ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ତହସିଲଦାର, Ranpur range officer, Tangi forest office ଓ ପଟିଆ ଫରେଷ୍ଟ ଅଫିସଙ୍କ ସମେତ ବିଭିନ୍ନ ରେଞ୍ଜର କର୍ମଚାରୀ ଓ ପୋଲିସ ଫୋର୍ସ ସେଠାରେ ଚଢ଼ାଉ କରିଥିଲେ। ପରେ ସେଠାରୁ ଜବତ ହୋଇଥିବା ଜିନିଷଗୁଡ଼ିକୁ ଖୋର୍ଦ୍ଧା ମୁଖ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ସେପଟେ ଏହି ଚୋରା କରତ କଳ ଚଳାଉଥିବା କାଠ ମାଫିଆ ଘଟଣାସ୍ଥଳରୁ ଫେରାର ମାରିଛି। ହେଲେ ବନ ବିଭାଗ ଏନେଇ ଏକ ମକଦ୍ଦମା ରୁଜୁ କରି ଏହାର ଛାନଭିନ କରୁଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।